ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 15 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ନଜର ପକାଇବା ଖବରଗୁଡ଼ିକ କ'ଣ ରହିଛି। ନମ୍ବର 1ରେ ରହିଛି, ତଳ ମୁହାଁ ରାଜ୍ୟର ପାରଦ, ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ। ରାଜ୍ୟରେ ପାରଦ ତଳ ମୁହାଁରେ ରହିଛି। କିଛି ଦିନ ହେବ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଏହାରି ଭିତରେ କୁହୁଡ଼ି ବଢ଼ିଛି। ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଆଜି ଓ ଆସନ୍ତାକାଲି କୁହୁଡ଼ି ଅଧିକ ଅନୁଭୂତ ହେବ ବୋଲି ରିପୋର୍ଟରୁ ପାଣିପାଗ କେନ୍ଦ୍ର ଆକଳନ କରିଛି। ମଙ୍ଗଳବାର, ବୁଧବାର ରାଜ୍ୟରେ କେନ୍ଦୁଝରରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯାହାକି ସବୁଠାରୁ ଓଡ଼ିଶାରେ କମ୍ ତାପମାତ୍ରା କେନ୍ଦୁଝରରେ ଦେଖିବାକୁ ମିଳିଛି। ନମ୍ବର 2ରେ ରହିଛି, 2024 ଲୋକସଭା ନିର୍ବାଚନରେ ବିଜେଡ଼ି ପାଇବ 12ରୁ 14 ଆସନ। 2024 ଲୋକସଭା ନିର୍ବାଚନ ଓଡ଼ିଶାରେ ବାଜିମାତ କରିବ BJD. Times now survey report ଏହି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେ ଅନୁସାରେ 2024 ଲୋକସଭା ନିର୍ବାଚନରେ ବିଜେଡ଼ିକୁ 12ରୁ 14 ଆସନ ମିଳିବାର ସମ୍ଭାବନା ରହିଛି। 2019 ନିର୍ବାଚନରେ ବିଜୁ ଜନତା ଦଳ 12ଟି ଆସନ ପାଇଥିଲା। କେବଳ ବିଜେପି 8ଟି ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିଥିଲା। ନମ୍ବର 3 ରହିଛି, ସଂସଦରେ ସୁରକ୍ଷା ବିଭ୍ରାଟ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 8 ସୁରକ୍ଷାକର୍ମୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତେବେ 7 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତ ଅଛନ୍ତି। ସଂସଦରେ ସୁରକ୍ଷା ବିଭ୍ରାଟ ମାମଲାରେ ସୁରକ୍ଷା ଦାୟିତ୍ୱରେ ଥିବା 5 8 ଜଣ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ କରାଯାଇଛି। ତେବେ ଏହି ଅଧିକାରୀମାନେ ଦିଲ୍ଲୀ ପୋଲିସ କିମ୍ବା କେନ୍ଦ୍ରୀୟ ଫୋର୍ସର ଯବାନ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଏମାନେ ଭିଜିଟର ଓ ଗଣମାଧ୍ୟମର ପ୍ରତିନିଧିଙ୍କ ପାଇଁ ଉଦ୍ଦିଷ୍ଟ ପ୍ରବେଶ ପଥ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ପୋଲିସ ବିଭାଗର କୌଣସି ସୂଚନା ଦେଇନଥିବା ବେଳେ ଗଣମାଧ୍ୟମର ସୂଚନା ଅନୁସାରେ ଏହି ଅଧିକାରୀ ଓ ଯବାନମାନଙ୍କର ନାମ ଘୋଷଣା କରାଯାଇଛି। 7 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତ ଯାଇଛନ୍ତି। ଗତକାଲି ଦିଲ୍ଲୀ ପୋଲିସ ପଲିଟିକାଲ ହାଉସ କୋର୍ଟ 15 ଦିନିଆ ରିମାଣ୍ଡ ଆବେଦନ କରିଥିଲେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ରେ। ନମ୍ବର 4 ରହିଛି, ବାହାରିଲା ନବମ ଶ୍ରେଣୀର ପରୀକ୍ଷା କାର୍ଯ୍ୟସୂଚୀ। ଜାଣନ୍ତୁ କେଉଁ ଦିନ ରହିଛି କେଉଁ ବିଷୟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀର ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପରୀକ୍ଷା ପ୍ରକାଶ ପାଇଛି। ନବମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ ଏବଂ 11ଟାରେ ସରିବ। ପ୍ରତ୍ୟେକ ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭ ମାତ୍ର 2 ଘଣ୍ଟା ପୂର୍ବରୁ, ଅର୍ଥାତ୍ 7ଟାରୁ 9ଟା ମଧ୍ୟରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ବିଦ୍ୟାଳୟରେ ୟୁଜର ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ। ପରେ ଏହା ଜେରକ୍ସ ବା ପ୍ରିଣ୍ଟର ବ୍ୟବହାର କରି ପରୀକ୍ଷା କରିବେ। ସୂଚନା ଥାଉ କି ମାର୍ଚ୍ଚ 6 ତାରିଖରେ ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍ ରହିଛି। ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ଇଂରାଜୀ ବା ହିନ୍ଦୀ ତଥା ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ପରିବେଶ ଓ ଜନସଂଖ୍ୟା ଶିକ୍ଷା ରହିଛି। ସେପରି 7 ତାରିଖ ଦିନ ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ୍ ରହିଛି, ଯେଉଁଥିରେ ହିନ୍ଦୀ, ଓଡ଼ିଆ, ଫାର୍ସି, ସଂସ୍କୃତ ରହିଛି। 9 ତାରିଖରେ ବିଜ୍ଞାନ, 11 ତାରିଖରେ ଗଣିତ ଏବଂ 12 ତାରିଖରେ ସାମାଜିକ ବିଜ୍ଞାନ ଏବଂ 13 ତାରିଖରେ ପ୍ରଥମ ଭାଷା ବା ଫାଷ୍ଟ ଲାଙ୍ଗୁଏଜ୍ ରହିଛି। ଫାଷ୍ଟ ଲାଙ୍ଗୁଏଜରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ରହିଛି। ନମ୍ବର 5 ରହିଛି, ଗରିବ ଚାଷୀଙ୍କୁ ମିଳିବ ଟଙ୍କା। ବୟସ୍କ ଚାଷୀଙ୍କ ପାଇଁ ବଡ଼ ଖବର। ଯେତେବେଳେ ଆପଣଙ୍କୁ 60 ବର୍ଷ ହେବ, ତେବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି, କାରଣ ବୃଦ୍ଧାବସ୍ଥାକୁ ଉଜ୍ଜଳ କରିବା ପାଇଁ ସରକାରଙ୍କ ଦ୍ୱାରା ଶକ୍ତିଶାଳୀ ଯୋଜନା ଚାଲିଛି। ବର୍ତ୍ତମାନ ଭାରତର ଏପରି ଅନେକ ଯୋଜନା ରହିଛି, ଯାହା ଲୋକଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ କରୁଛି, ଯାହା ଲାଭ ସହଜରେ ମିଳିପାରିବ। ଏଭଳି ଏକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯାହା ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ସୁଯୋଗ ହାତଛଡ଼ା କରୁଛନ୍ତି, ତେବେ ଆପଣ ଅନୁତାପ କରିବେ। ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ମହାନ ଯୋଜନା କାର୍ଯ୍ୟ କରୁଛି। ଏହି ଯୋଜନାରେ ଯୋଗଦେବା ପାଇଁ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ଦରକାର। 18ରୁ 40 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ଯଦି 18 ବର୍ଷ ବୟସରୁ ଏହି ଯୋଜନା ସହିତ ଆପଣଙ୍କ ନାମକୁ ଲିଙ୍କ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ବୃଦ୍ଧାବସ୍ଥାରେ 60 ବର୍ଷ ପରେ 3000 ଟଙ୍କା ମାସକୁ ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଇବେ।
ନମ୍ବର 6ରେ ରହିଛି ମାସ ସାରା କଡ଼ାକଡ଼ି ଚେକିଂ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ କମାଇବାକୁ କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ଡିସେମ୍ବର ମାସ ସାରା କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ଏନେଇ ସମସ୍ତ ଆରଟିଓ ଏବଂ ଅତିରିକ୍ତ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ। ଚିଠିରେ କୁହାଯାଇଛି ଯେ କୁହୁଡ଼ି ଓ ଅନ୍ୟ ଜଳବାୟୁ ସ୍ଥିତି ଯୋଗୁଁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ିବାର ଆଶଙ୍କା ରହିଛି। ତେଣୁ ଡିସେମ୍ବର ମାସ ଯାକ ମଦ୍ୟପାନ କରି ଗାଡ଼ି ଚାଳନା ହେଲେ ଏବଂ ହେଲମେଟ୍ ବିହୀନ ଗାଡ଼ି ଚାଳନା, ଅତ୍ୟଧିକ ବେଗରେ ଗାଡ଼ି ଚାଳନା, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର, ରଙ୍ଗ ସାଇଡ଼୍ରେ ଗାଡ଼ି ଚାଳନା ଏବଂ ମାଲବାହୀ ଯାନରେ ଓଭରଲୋଡ଼ିଂ ଆଦିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ସମସ୍ତ ଆରଟିଓମାନଙ୍କୁ ପରାମର୍ଶ ଦେଇଛି ଏସ୍ଟିଏ। ନମ୍ବର 7 ରହିଛି ପୁଣି ଫେରିଲା କରୋନା। ଦେଶରେ ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜ୍ୟରେ ତାପମାତ୍ରା ତଳକୁ ଖସିବା ସାଙ୍ଗକୁ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ତେବେ ଏହି ଶୀତ ଋତୁ ସହିତ ଦେଶରେ କରୋନା ମଧ୍ୟ ପୁଣି ଫେରିଛି। ଦେଶର ବିଭିନ୍ନ କୋଣରୁ ପୁଣି ଥରେ କରୋନା ନିଜର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ତେବେ ସାରା ଦେଶରେ ବଢ଼ୁଛି ଏହାର ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଛି। ତେଣୁ ଦେଶବାସୀଙ୍କୁ କରୋନା ପ୍ରତି ଏବେଠାରୁ ସଜାଗ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନମ୍ବର 8ରେ ରହିଛି ବୌଦ୍ଧରେ ମାଓବାଦୀ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ବୌଦ୍ଧରେ ପୁଣି ମାଓବାଦୀ ସକ୍ରିୟ। ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ଅଞ୍ଚଳରେ ନୀଳକୁପା ଗାଁ ପାଖରେ ପନ୍ନାଜୋରର ଜଙ୍ଗଲରେ ମାଓବାଦୀ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦେଢ଼ ଘଣ୍ଟା ହେଲା ଗୁଳି ବିନିମୟ ଚାଲି ରହିଥିଲା। ଦୁଇଟି ରିମାଣ୍ଡରେ 60 ଜଣ ଏସ୍ଓଜି ଯବାନ ଅପରେସନରେ ସାମିଲ ହୋଇଥିଲେ। ଉଭୟ ପକ୍ଷରୁ କୌଣସି ମୃତ କିମ୍ବା ଆହତ ସମ୍ପର୍କରେ ସୂଚନା ମିଳିପାରିନାହିଁ। ନମ୍ବର 9ରେ ରହିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ହେଲେ ମିଳିବ ଆପଣଙ୍କୁ 10 ଲକ୍ଷ ଟଙ୍କା। ବର୍ତ୍ତମାନ ସମସ୍ତେ ନିଜ ନିଜର ଘରେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ସହିତ ଏଲ୍ପିଜି ସିଲିଣ୍ଡର ପ୍ରତ୍ୟେକ ଗରିବ ଲୋକଙ୍କ ପାଇଁ ଉପଲବ୍ଧ ହୋଇଛି। ଏହା ସହିତ ଏଲ୍ପିଜି ସିଲିଣ୍ଡର ଦ୍ୱାରା ଘଟିଥିବା ଦୁର୍ଘଟଣା ବୃଦ୍ଧି ମଧ୍ୟ ପାଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ଦେଶରେ 4082 ଦୁର୍ଘଟଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଘଟିଛି। ଏହା ଅର୍ଥ ପ୍ରତିବର୍ଷ 816 ଦୁର୍ଘଟଣା ଘଟେ। ଗ୍ୟାସ୍ ସିଲିଣ୍ଡର ଦ୍ୱାରା ଘଟିଥିବା ଦୁର୍ଘଟଣାରେ ଗ୍ୟାସ୍ ଗ୍ରାହକଙ୍କୁ ଜୀବନ ଏବଂ ସମ୍ପତ୍ତି ନଷ୍ଟ ହେବା ବୀମା ପାଇଁ ଏକ ବ୍ୟବସ୍ଥା ମଧ୍ୟ ରହିଛି। ଏହି ସୂଚନା ଅଭାବରୁ ଗ୍ରାହକମାନେ ଦାବି କରନ୍ତି ନାହିଁ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ତୈଳ ଶିଳ୍ପ ପାଇଁ ଜନସାଧାରଣ ଦାୟିତ୍ୱ ପଲିସି ଅନୁସାରେ ଏହି ବୀମା ପଲିସି ନିଅନ୍ତି। ଯଦି ଗ୍ରାହକମାନଙ୍କର ମୃତ୍ୟୁ ହୁଏ, ତାହେଲେ ଆପଣମାନଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ମିଳିବାକୁ ଯାଉଛି। 10 ରହିଛି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପିଆଜ ପରେ ଆକାଶ ଛୁଆଁ ରସୁଣ ଦର। ଖାଉଟିଙ୍କ ଉପରେ ପୁଣି ଦରବୃଦ୍ଧି ଅତ୍ୟାଚାର। କିଛି ଦିନ ମଧ୍ୟରେ ରସୁଣର ଦାମ 100 ଟଙ୍କାରୁ 300 ଛୁଇଁଛି। ଏକ ନମ୍ବର ହାଟରେ କିଲୋ ପିଛା ରସୁଣ ପାଇକାରୀ ଦରରେ 250 ଟଙ୍କାରୁ 260 ଟଙ୍କା ରହିଥିବା ବେଳେ ଖୁଚୁରା ବଜାରରେ ବେପାରୀମାନେ ମନ ଇଚ୍ଛା ବିକ୍ରି କରୁଛନ୍ତି। ଓଡ଼ିଶାରେ ରସୁଣ ଉତ୍ପାଦନ ହେଉନଥିବାରୁ ମୁଖ୍ୟତଃ ଉତ୍ତରପ୍ରଦେଶ ଓ ନାସିକ ଉପରେ ରସୁଣ ଲାଗି ନିର୍ଭର କରାଯାଏ। ତେବେ ବର୍ତ୍ତମାନ ଚିନ୍ତା ବଢ଼ାଇଛି ରସୁଣ। ରସୁଣ ବର୍ତ୍ତମାନ 300 ଟଙ୍କା କେଜିରେ ବିକ୍ରି ହେଉଛି। 11 ରହିଛି ଗତକାଲିଠାରୁ କୋରାପୁଟରେ ଗଡ଼ିଲା ସରକାରୀ ଲକ୍ଷ୍ମୀ ବସ୍। ଗତକାଲିଠାରୁ କୋରାପୁଟ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଲକ୍ଷ୍ମୀ ବସ୍ ଯୋଜନାର ଶୁଭ ଉଦ୍ଘାଟନ ହୋଇଛି। କୋରାପୁଟ ଜିଲ୍ଲାରେ 10ଟି ବ୍ଲକରେ ପ୍ରାୟ 50ଟି ରୁଟ୍ରେ 45ଟି ଲକ୍ଷ୍ମୀ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲାରେ 66ଟି ବସ୍ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। 12ରେ ରହିଛି ଶାରୀରିକ ଶିକ୍ଷା ଓ ଶିକ୍ଷକ ନିଯୁକ୍ତି ଫଳ ପ୍ରକାଶ, 452 ଯୋଗ୍ୟ ବିବେଚିତ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଶାରୀରିକ ଶିକ୍ଷା ଶିକ୍ଷକ ପିଇଟି ନିଯୁକ୍ତି ସମ୍ପର୍କୀୟ ପ୍ରୋଭିଜନାଲ ଫଳ ପ୍ରକାଶ ପାଇଛି। 841ଟି ପଦବୀ ନିମନ୍ତେ ବିଜ୍ଞାପନ ହୋଇଥିବା ବେଳେ 452 ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଛି। ଏହି ନିଯୁକ୍ତି ସମ୍ବନ୍ଧୀୟ ସବିଶେଷ ଫଳ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ୱେବସାଇଟ୍ www.ossc.gov.inରେ ଆପଣ ଉପଲବ୍ଧ ହୋଇଛି, ଆପଣମାନେ ପାଇପାରିବେ। ଏହି ପରୀକ୍ଷା ପାଇଁ ପ୍ରାଥମିକ ଏବଂ ଲିଖିତ ପରୀକ୍ଷା ପରେ ସାର୍ଟିଫିକେଟ୍ ଯାଞ୍ଚ କରାଯାଇଥିଲା। କମିଶନ ପକ୍ଷରୁ ଏହି ପଦବୀ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀ ଏବଂ ସଫଳ ପ୍ରାର୍ଥୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଉଛି।
ନମ୍ବର 13 ରହିଛି, ଗ୍ରାହକଙ୍କ ଲାଗି ମହଙ୍ଗା ଝଟକା, ପୁଣି ବଢ଼ିଲା ସିଏନ୍ଜି ଦର। ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପୁଣି ଜନତାଙ୍କୁ ଲାଗିଛି ମହଙ୍ଗା ଝଟକା। ପୁଣି ବୃଦ୍ଧି ପାଇଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ସିଏନ୍ଜି। ସିଏନ୍ଜି ଦାମ 1 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତ ନଭେମ୍ବର ମାସରେ ମଧ୍ୟ ସିଏନ୍ଜିର ଦର ବୃଦ୍ଧି ପାଇଥିଲା। ଗତ ମାସ 23 ତାରିଖରେ ଦିଲ୍ଲୀ ଓ ଏନ୍ସିଆର୍ରେ ସିଏନ୍ଜିର ଦର 1 ଟଙ୍କା ବୃଦ୍ଧି ପାଇଥିଲା। ସିଏନ୍ଜିର ଦାମ କେଜି ପ୍ରତି 74 ଟଙ୍କା 59ରୁ 75 ଟଙ୍କା 59 ଟଙ୍କାକୁ ବୃଦ୍ଧି ପାଇଥିଲା। ପୁଣି ଥରେ ସିଏନ୍ଜି ଦର ବଢ଼ିବା ଫଳରେ ଗ୍ରାହକଙ୍କୁ ଏବେ ପୁଣି ଏକ ଝଟକା ଲାଗିଛି। ସିଏନ୍ଜିର ଦର 75 ଟଙ୍କା 59 ପଇସାରେ ପହଞ୍ଚିଛି। ନମ୍ବର 15 ରହିଛି, ଜାନୁଆରୀରେ +2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଆସନ୍ତା 26 ତାରିଖରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପରୀକ୍ଷା ସମ୍ପର୍କିତ ଫର୍ମ, ପ୍ରଶ୍ନ, ଉତ୍ତର ଖାତା ପଠାଯିବ। ଡିସେମ୍ବର 31 ସୁଦ୍ଧା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଏସବୁ ପହଞ୍ଚିବ। ପରୀକ୍ଷା ଅଧୀନରେ ପ୍ରଶ୍ନପତ୍ର, ଉତ୍ତର ଖାତା ସମେତ ଅନ୍ୟାନ୍ୟ କାଗଜପତ୍ର ଗ୍ରହଣ କରିବା ସମୟରେ ଭଲ ଭାବେ ଯାଞ୍ଚ କରିବେ। ପ୍ରଶ୍ନ କିମ୍ବା ଉତ୍ତର ଖାତାରେ ତ୍ରୁଟି ଥିଲେ ସଙ୍ଗେ ସଙ୍ଗେ ପରୀକ୍ଷା ଓ ନିୟନ୍ତ୍ରକଙ୍କୁ ଫୋନ୍ କରି ଜଣାଇବାକୁ କୁହାଯାଇଛି। ପରୀକ୍ଷା ସରିବା ପରେ ପ୍ରଶ୍ନପତ୍ର ଓ ପ୍ୟାକେଟ୍ ସାମଗ୍ରୀକୁ ସେମାନେ ସାଇତି ରଖିବେ। 2024 ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅତି କମ୍ରେ ଏକ ମାସ ପର୍ଯ୍ୟନ୍ତ ସେଗୁଡ଼ିକ ଯତ୍ନର ସହିତ ରଖିବାକୁ କୁହାଯାଇଛି। 16ରେ ରହିଛି, ହୀରାକୁଦ ବନ୍ଧ ବିସ୍ଥାପକଙ୍କ ପାଇଁ ଖୁସି ଖବର। ଗତକାଲି ଜମି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ହୀରାକୁଦ ବନ୍ଧ ବିସ୍ଥାପିତଙ୍କ ପାଇଁ ଖୁସିର ଦିନ ଗତକାଲି ହୋଇଛି। ସମାଧାନ ହୋଇଛି ଦୀର୍ଘ ବର୍ଷ ହେଲା ଲାଗି ରହିଥିବା ଜମି ସମସ୍ୟା। ଏସବୁ ଜମି ପଟ୍ଟା ହିତାଧିକାରୀଙ୍କୁ ମିଳିସାରିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିଛନ୍ତି ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷତାରେ କାର୍ତ୍ତିକ ଭିକେ ପାଣ୍ଡିଆନ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ଜମି ପଟ୍ଟା ସମସ୍ୟାର ସମାଧାନ ସମ୍ପର୍କରେ ଏକ ବିସ୍ତୃତ ସମୀକ୍ଷା କରି ଏହା ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି 7ଟି ଗ୍ରାମରେ 900 ପରିବାର ପଟ୍ଟା ପାଇଛନ୍ତି। ସୋରଡ଼ାରେ 22ଟି ଗାଁରେ ରହୁଥିବା ପୁରାତନ ଜମି ସମସ୍ୟା ସମାଧାନ କରାଯାଇ ଉଭୟ ଘରବାଡ଼ି ଏବଂ ଚାଷ ଜମି ପଟ୍ଟା ବଣ୍ଟନ କରାଯାଇଛି। 18 ରହିଛି, ସକାଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ସନ୍ଧ୍ୟାବେଳେ ଲାଉଡସ୍ପିକର ଉପରେ ବ୍ୟାନ୍। ମଧ୍ୟପ୍ରଦେଶରେ କୌଣସି ଧାର୍ମିକ ପୀଠରେ ଆଉ ସ୍ପିକର ଓ ପ୍ରାର୍ଥନା ହୋଇପାରିବ ନାହିଁ। ଲାଉଡ ସ୍ପିକରରେ ପ୍ରାର୍ଥନା ହୋଇପାରିବ ନାହିଁ। କାଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ମୋହନ ଯାଦବ ଶପଥ ନେବା କ୍ଷଣି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତକାଲି ସକାଳେ ଆୟୋଜିତ ଶପଥ ପାଠ ଉତ୍ସବରେ ବିଜେପିର ଦକ୍ଷିଣ ଉଜ୍ଜୟିନୀ ବିଧାୟକ ମୋହନ ଯାଦବ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ପଦ ଗୋପନୀୟତାର ସହିତ ଶପଥ ପାଠ କରିଥିଲେ। ଲାଲ ପ୍ୟାରେଡ୍ ଗ୍ରାଉଣ୍ଡରେ ରାଜ୍ୟପାଳ ମଙ୍ଗୁଭାଇ ପଟେଲ ତାଙ୍କୁ ଶପଥ କରାଇ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ସନ୍ଧ୍ୟାବେଳେ ଲାଉଡସ୍ପିକର ଉପରେ ସେ ବ୍ୟାନ୍ ଲଗାଇ ଦେଇଛନ୍ତି। ନମ୍ବର 19ରେ ରହିଛି, ଅଣ୍ଡା ଦାନ ପୂର୍ବରୁ ଅଲିଭ ରିଡଲେ କଇଁଚଙ୍କର ସୁରକ୍ଷା ଚିନ୍ତା, ମାଛ ଧରା ଉପରେ ଲାଗିଲା ବ୍ୟାନ୍। ଅଣ୍ଡା ଦାନ ପୂର୍ବରୁ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ଚିନ୍ତା। 31 ନଭେମ୍ବରରୁ ମେ 1 ପର୍ଯ୍ୟନ୍ତ ମାଛ ମାରିବା ଉପରେ ଲାଗିଲା କଟକଣା। କଇଁଚଙ୍କ ସୁରକ୍ଷା ବିପଦ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। କୃଷ୍ଣପ୍ରସାଦ ସମୁଦ୍ର କୂଳରେ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡାଦାନ ଆରମ୍ଭ। ଆହୁରି ମଧ୍ୟ କହିଛନ୍ତି ଯେ କଇଁଚ ଅଣ୍ଡାଦାନ ସମୟରେ ବନ୍ଦ ରହିବ ଡିଆର୍ଡିଓ ଓ କାଲାମ ଦ୍ୱୀପରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ। 11,50,000 ଋଷିକୁଲ୍ୟା ଓ ଗହୀରମଥା କଇଁଚ ସୁରକ୍ଷା ପାଇଁ ଅଣ୍ଡାଦାନ ସ୍ଥଳରେ କରାଯାଇଛି 66ଟି କ୍ୟାମ୍ପ। କଇଁଚଙ୍କ ସୁରକ୍ଷା ବିପଦ ସୃଷ୍ଟି କଲେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ସରକାର। ନମ୍ବର 20ରେ ରହିଛି, ଖ୍ରୀଷ୍ଟମାସ ପୂର୍ବରୁ ଶସ୍ତା ହେଲା ସୁନା ଦର। ଡିସେମ୍ବର ମାସରେ ଚାଲିଛି, ଆଉ କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ଯଦି ସୁନା କିଣିବାକୁ ଚାହୁଁଛନ୍ତି, ଏଥର ଆପଣଙ୍କୁ ସୁନା ଶସ୍ତାରେ ମିଳିବାକୁ ଯାଉଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 56,130 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,280 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ସୁନାର ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନାର ଦର ଯଥାକ୍ରମେ 59,900 ଟଙ୍କା ଓ 62,060 ଟଙ୍କା ରହିଛି। ମାୟାନଗରୀ ମୁମ୍ବାଇ।
22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 56,750 ଟଙ୍କା ଓ 61,910 ଟଙ୍କା ହୋଇଥିବା ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,750 ଟଙ୍କା ଥିବାବେଳେ 61,910 ଟଙ୍କା ରହିଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।